ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ବି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ତ ଆପଣମାନଙ୍କର ଭଲ ପାଇଁ କି ଆପଣମାନେ କେମିତି ସହଜରେ ମୋ ବ୍ଲଗ୍ ଦେଖିପାରିବେ, ତ ଆପଣମାନଙ୍କର ଖୁସି ପାଇଁ ତ ମୁଁ ବହୁତ ଛୋଟ ଛୋଟ ବ୍ଲଗ୍ ପକାଉଛି କି 5-7 ମିନିଟ୍ର ଭିଡ଼ିଓ ମୁଁ ପକାଉଛି, କେବଳ ଆପଣ କେମିତି ଦେଖିପାରିବେ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନଙ୍କୁ ସମୟ ମିଳିପାରୁନଥିବ ଏସବୁ ଜିନିଷକୁ ଦେଖିବା ପାଇଁ, ତ ସେଥିପାଇଁ ଆପଣମାନେ କେମିତି ସହଜରେ ଦେଖିପାରିବେ, ତ ମୁଁ ବହୁତ ଛୋଟ ଛୋଟ ବ୍ଲଗ୍କୁ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ତ ଆଜି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଇଚ୍ଛା ହେଲା, ତ ମୁଁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଏବେ ପଳେଇ ଆସିଲି। ତ ଆପଣମାନଙ୍କର ସମସ୍ତଙ୍କର କାମ ସରିଯିବଣି ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା ସାଙ୍ଗମାନେ? ମୁଁ ଯେହେତୁ ଆପଣମାନେ ମୋ ଚ୍ୟାନେଲକୁ ଯିଏ ବି ସବୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି କି ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନଙ୍କୁ ମୋ ସହିତ ମୁଁ ସବୁକିଛି ଜିନିଷ ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ମୋତେ ଆହୁରି ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋ ପ୍ରତି ରହିଲେ ଆହୁରି ଭଲ ଭଲ ଜିନିଷ ମୁଁ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିପାରିବି। ତ ଯେହେତୁ ଏହି ଜିନିଷଟା ଦେଖିକି ମୋର ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଇଚ୍ଛା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ବେଡ଼ସିଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ଏଇଟା ମୁଁ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା ଓ ଏଇଟା ମୁଁ ଅର୍ଡ଼ର କରିଥିଲି ଆଉ ଏଇଟା ଆସିବା ପରେ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ମୋତେ ତ ବହୁତ ଭଲ ଲାଗିଲା ବୋଲି ମୁଁ ଏ ଜିନିଷଟା ମିଶୋରୁ ଅର୍ଡ଼ର କରିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ତ ମୋତେ ବି ବହୁତ ଖୁସି ଲାଗିଲା। ଏମିତିଆ ସବୁ ଯେବେ କୌଣସି ଜିନିଷ ମୁଁ ଅନଲାଇନ୍ରୁ ଦେଖେ, ତ ମୁଁ ଏମିତି ଅର୍ଡ଼ର କରିଦେଇଥାଏ। ତ ଯେହେତୁ ଆଜି ସେମିତି କୌଣସି ରେସିପି ଆପଣମାନଙ୍କ ସହିତ ସେୟାର କରିବାର ନାହିଁ, ତ ଯେହେତୁ ମୋର କାମ ସରିଗଲାଣି, ତ ଆଜି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ମୁଁ ଆସିଲି। ତ ଆଜି ଆପଣମାନଙ୍କ ସହିତ କିଛି କଥା ହେବି ମୁଁ। ତ ସାଙ୍ଗମାନେ, ଯେହେତୁ ଆଜି ଆପଣମାନଙ୍କ ସହିତ ମୁଁ କିଛି କଥା ହେବା ପାଇଁ ଆସିଛି, ତ ନିହାତି କୌଣସି ଟପିକ୍ ଉପରେ ମୁଁ ନିହାତି ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି। ମୋର କିଛି ପର୍ସନାଲ୍ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଦେଖିଥିବେ କି ମୋର ଖୁସି ପାଇଁ ମୋ ହଜବେଣ୍ଡ ସବୁବେଳେ ଯେତିକିଟା ଆବଶ୍ୟକତା ଅନୁସାରେ ମୋର ଖୁସି ପାଇଁ ଯାହା ବି କରିବା କଥା, ତ ସେ ସବୁବେଳେ ସେ ଜିନିଷଟାକୁ କରିଥାନ୍ତି। ତ ଯେମିତି କୁହନ୍ତି କି ଜୀବନରେ ଯଦି ଗୋଟେ ଭଲ ଲାଇଫ୍ ପାର୍ଟନର୍ ମିଳିଯାଏ, ତ ଜୀବନରେ ଆଉ କିଛି ବି ଆବଶ୍ୟକତା ପଡ଼େ ନାହିଁ। ତ ଭଗବାନଙ୍କ ଦୟାରୁ ମୁଁ ବହୁତ ଖୁସି ଯେ ମୋତେ ସେଇଭଳିଆ ମାନେ ମୋତେ ଗୋଟେ ଲାଇଫ୍ ପାର୍ଟନର୍ ମିଳିଛନ୍ତି, ମୋତେ ବୁଝିଲା ପରିକା, ମୋ ମନକୁ ବୁଝିଲା ପରିକା ଜଣେ ଲାଇଫ୍ ପାର୍ଟନର୍କୁ ମୁଁ ପାଇଛି। ତ ଯେମିତି କହିଲେ ମାନେ ମୋର ଛୋଟ ବଡ଼ ସବୁ କିଛି ଜିନିଷର ସେ ଜିନିଷକୁ ଗୁରୁତ୍ୱ ରଖନ୍ତି କି ମୁଁ ଯଦି ଏମିତି କିଛି ଗୋଟେ କ'ଣ କହିଦେଇଥାଏ, ମୋ ହଠାତ୍ କି ମୋ ପାଟିରୁ ବାହାରି ପଡ଼ିଥାଏ କି ମୋର ଏଇ ଜିନିଷଟା ଦରକାର କି କ'ଣ, ମାନେ ମୁଁ କହିଦେଇଥାଏ କିନ୍ତୁ ମୋର ମନେ ନଥାଏ ସେ ଜିନିଷକୁ। ମୁଁ ସେ ଜିନିଷଟା ତାଙ୍କୁ କହିଦେଇଥାଏ କି ମୋର ଏଇ ଜିନିଷଟା ଦରକାର, କିନ୍ତୁ ମୋର ମନେ ନଥାଏ ପର ମୁହୂର୍ତ୍ତରେ ମୁଁ କ'ଣ ତାଙ୍କୁ କହିଥିଲି କି କ'ଣ ତାଙ୍କୁ ମାଗିଥିଲି। କିନ୍ତୁ ସେ ଜିନିଷକୁ ସେ ମନେ ରଖିକି ମୋ ପାଇଁ ଯାହା ବି ହେଉନା କାହିଁକି, ସେ ଜିନିଷକୁ ମୋ ପାଇଁ ନିହାତି ସେ ଆଣିଥାନ୍ତି। ଆଉ ତାଙ୍କର ସେଇ ଗୁଣଟା ମୋତେ ବହୁତ ଭଲ ଲାଗିଥାଏ। ଆଉ ସେ ବି ମୋ ପାଇଁ କିଛି ଗୋଟେ ଜିନିଷ ଆଣିଛନ୍ତି, ତାହା ସେ ଜିନିଷ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ସେ ଜିନିଷ ଆପଣମାନେ ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଗୋଟେ ଏମିତି କହିଦେଇଥିଲି କି ମୋର ଗୋଟେ ଘଣ୍ଟା ଦରକାର ବୋଲି, ତ ସେ ମୋର ବି ମନେ ନଥିଲା, ମୁଁ ସେ ଜିନିଷ କହିଦେଇଥିଲି। ତ ସେ ଜିନିଷଟାକୁ ଯାହା ବି ହେଉନା କାହିଁକି, ତାଙ୍କର ସେ ଜିନିଷଟା ତାଙ୍କ ମାଇଣ୍ଡରେ ଥିଲା, ତ ସେ ଜିନିଷଟା ମୋ ପାଇଁ ନିହାତି ଆଣିକି ଆସିଲେ। ତ ମୋତେ ବି ବହୁତ ଖୁସି ଲାଗିଲା। ଯେମିତି କିଛି ନୁହଁ ଯେ କି ସେ କେବଳ ଯେମିତି କୁହନ୍ତି ନିଜ ସ୍ତ୍ରୀ କଥା ବୁଝନ୍ତି, ସେଇଟା ନୁହଁ, ମ୍ୟାଟର୍ ନୁହଁ। ସେ ଜଣେ ମାନେ ଏମିତି ମୁଁ କହୁଛି ବୋଲି ଗୋଟେ କ୍ୟାମେରା ସାମ୍ନାରେ କି ମୁଁ ବ୍ଲଗ୍ କରୁଛି ବୋଲି ମୁଁ ମୋ ସ୍ୱାମୀଙ୍କୁ ଏମିତି ଟେକିକି କହୁଛି, ସେମିତି କିଛି ବି ନୁହଁ। ସିଏ ଯେମିତି ଗୋଟେ ମାଆର ଗୋଟେ ଭଲ ପୁଅ, ସେମିତି ତାଙ୍କ ଭାଇମାନଙ୍କ ପାଇଁ ଭଲ ଗୋଟେ ଭାଇ, ଆଉ ଗୋଟେ ସ୍ତ୍ରୀ ପାଇଁ ସେ ଭଲ ସ୍ୱାମୀ। ସେ ସମସ୍ତଙ୍କୁ ତାଙ୍କର ସମାନ, ମାନେ ଯେମିତି କହନ୍ତି, ସେ କାହାକୁ କେବେ ଛୋଟ ବଡ଼ କରିକି ଦେଖନ୍ତିନି କି କାହାକୁ ଅଳ୍ପ ବେଶୀ ଭଲ ପାଇବା କି କମ୍ ଭଲ ପାଇବା, ଏମିତି ବି ସେ କେବେ ବି ସେମିତି ପାତର ଅନ୍ତର କରନ୍ତିନି। ତାଙ୍କ ମନରେ ସମସ୍ତଙ୍କ ପ୍ରତି ସମାନ ଭଲ ପାଇବା ଥାଏ। ତ ମୋତେ ତାଙ୍କର ଏଇ ଗୁଣଟା ସବୁଠାରୁ ବହୁତ ଭଲ ଲାଗେ। ଆଉ ମୋତେ ବି ଏଇଟା ଖୁସି ଲାଗେ କି ସେ ମାନେ ତାଙ୍କ ସବୁ କିଛି ଛୋଟ ବଡ଼ ଜିନିଷ ସମସ୍ତଙ୍କର ଦାୟିତ୍ୱ ନିଅନ୍ତି, ସମସ୍ତଙ୍କ କଥା ବୁଝନ୍ତି। ସେ ବାପା ବୋଉଙ୍କ କଥା ହଉ କି ସେ ତାଙ୍କ ଭାଇମାନଙ୍କ କଥା ହଉ କି ମୋ କଥା ହଉ କି ଯାହା କଥା ବି ହଉ, ସେ ବହୁତ ଭଲ ଭାବରେ ସେ ତାଙ୍କ କଥା ସବୁ ବୁଝନ୍ତି। ଯାହାର ଯାହା ଆବଶ୍ୟକତା ଥାଏ, ତ ସେ ସମସ୍ତଙ୍କର କଥା ଶୁଣନ୍ତି। ଆଉ ମୋତେ ସେଇଟା ବହୁତ ଖୁସି ଲାଗେ କି ସେ ସମସ୍ତଙ୍କ କଥା ବୁଝନ୍ତି ଆଉ ସମସ୍ତଙ୍କର ଛୋଟ ବଡ଼ ଜିନିଷ ଆଉ ଖୁସିକୁ ସେ ସବୁବେଳେ ମନରେ ରଖିଥାନ୍ତି। ତ ମୋର ସବୁବେଳେ ସେ ଚାହାନ୍ତି କି ମୋର ସବୁ ଛୋଟ ବଡ଼ ଆଶାକୁ ପୂରଣ କରିବା ପାଇଁ। ତ ସେ ଜିନିଷଟା ମୋତେ ବହୁତ ଭଲ ଲାଗିଥାଏ। ତ ମୁଁ ସେ କାଲି ସେ ଜିନିଷଟା ପାଇକି ସତରେ ମୋତେ ବହୁତ ଖୁସି ଲାଗିଲା। ଓଲଟି ମୁଁ ତାଙ୍କୁ ମନା କରୁଥିଲି କି କାହିଁକି ମୋ ପାଇଁ ଆଣୁଥିଲ ବୋଲି। ତ ମୁଁ ଥରେ କହିଦେଇଥାଏ, ମାନେ ଏଇ ଜିନିଷଟା ମୋର ଦରକାର, ମାନେ ସେ ଯେତେ ବି ଟଙ୍କା ହେଇଥାଉ ନା କାହିଁକି, ସେ ମୋତେ ଯାହା ବି ହେଲେ ସେ ଜିନିଷଟା ଆଣି ଯେମିତି ଯେକୌଣସି ଉପାୟରେ ହେଉ ସେ ନିହାତି ବି ମୋତେ ଆଣିକି ଦିଅନ୍ତି। ମୁଁ ଓଲଟି ତାଙ୍କ ଉପରେ ବିରକ୍ତ ହୁଏ କି ମୁଁ ଏମିତି ଜଷ୍ଟ କହିଦେଇଥିଲି, ତ ତୁମେ କ'ଣ ପାଇଁ ଆଣୁଥିଲ? ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆଉ ପ୍ରଭୁଙ୍କ ଦୟାରୁ ମୁଁ ମୋ ଯେମିତି କୁହନ୍ତି କି ମୁଁ ମୋ ମନ ଜାଣିକି ଗୋଟେ ସ୍ୱାମୀ ପାଇଛି। ତ ଯେମିତି ମୁଁ ଆମ ଯେମିତି ବାପ ଘରେ ଥିବା ଟାଇମ୍ରେ ଆମ ବାପା ମା' ଆମ ନିଜ ମନ କଥା, ପିଲାମାନଙ୍କର ମନ କଥା ଜାଣି ସବୁ ଜିନିଷ ତାଙ୍କ ପାଖରେ ଆଣିକି ଦେଇଥାନ୍ତି। କେବେ ମୋତେ, ମୁଁ ମୋ କଥା କହୁଛି, ମୋତେ କେବେ କୌଣସି ଜିନିଷରେ ପାଟି ଖୋଲି ମୋ ବାପାଙ୍କୁ କି ମୋ ବୋଉଙ୍କୁ ମୋତେ କହିବା ପାଇଁ ପଡ଼ିନି କି ମୋର ଏଇ ଜିନିଷଟା ଦରକାର, ମୋତେ ଆଣିକି ଦିଅ ବୋଲି। ତ ମୁଁ ମୋ ମନ ଜାଣିକି, ସେ ଯେମିତି କହିଲା ଭଳିଆ ମୁଁ ମୋ ବାପାଙ୍କୁ ଛାଡ଼ିକି ଆସିକି ତାଙ୍କ ପାଖରେ ରହୁଛି, ତ ମୋତେ କେବେ ବି ସେ ମୋ ବାପାଙ୍କୁ ଛାଡ଼ିକି ଆସିବାର ଅଭାବଟା କେବେ ସେ ଅନୁଭବ କରିବାକୁ ଦେଇନାହାନ୍ତି। ତ ମୁଁ ବି ଏ ଜିନିଷଟା କହୁଛି, କିନ୍ତୁ ଯେକୌଣସି ଜିନିଷ ହେଉନା କାହିଁକି, ମୋତେ ଏମିତି ମୁହଁ ଖୋଲିକି କହିବା ପାଇଁ ବି ପଡ଼େନା। ସେ ମୋ ମନ କଥା ଜାଣିକି ସବୁ ଜିନିଷ ମୋତେ ଆଣିକି ଦେଇଥାନ୍ତି। ସେ ଖାଇବା ଜିନିଷ ହେଉ କି ଲଗେଇବା ଜିନିଷ ହେଉ କି ପିନ୍ଧିବା ଜିନିଷ ହେଉ, ସବୁ ଜିନିଷ ସେ ମୋ ମନ କଥା ଜାଣିକି ଆଣିକି ମୋତେ ଦିଅନ୍ତି। ମୋତେ ସେଇଟା ବହୁତ ଖୁସି ଲାଗିଥାଏ। ଯଦି ତୁମ ପାଖରେ କିଛି ବି ନଥିବ, ଯଦି ତୁମର ଜୀବନସାଥୀ ବା ଲାଇଫ୍ ପାର୍ଟନର୍ଟା ତୁମର ବହୁତ ଭଲ ହେଇଥିବ ନା, ତାହେଲେ ତୁମ ଜୀବନରେ ଆଉ କିଛି ବି ତୁମର ଆବଶ୍ୟକତା ପଡ଼ିବନି। ତ ଯଦି ଲାଇଫ୍ ପାର୍ଟନର୍ ଭଲ ହେଇନଥିବ ନା, ତ ତୁମ ପାଖରେ ଦୁନିଆର ସବୁ ଖୁସି ବି ତୁମ ପାଖରେ ଥିଲେ ବି କିନ୍ତୁ ଗୋଟେ ମଣିଷ କେବେ ବି ଖୁସି ହେଇପାରିବନି। ଆଉ ମୁଁ ସେଇଟା ବହୁତ ଖୁସି ଲାଗୁଛି ମୋତେ କି ମୋ ମନକୁ ବୁଝିପାରୁଥିବା, ମୋତେ ବୁଝିପାରୁଥିବା ଗୋଟେ ସ୍ୱାମୀ ମୁଁ ପାଇଛି। ତ ମୁଁ ସେଥିପାଇଁ ମୁଁ ବହୁତ ଖୁସି, ସତରେ ମୁଁ ବହୁତ ଖୁସି। ସେ ମୋର ସବୁ ଛୋଟ ବଡ଼ କଥା ବୁଝନ୍ତି, ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଥାଏ। ସାଙ୍ଗମାନେ, ମୁଁ ଆଉ କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ବିଷୟରେ ଯେତେ ବି କହିବି କମ୍ ପଡ଼ିବ। ତ ସେ ସବୁବେଳେ ଯେମିତି ଦେହ ଖରାପ ହେଲେ ଯେମିତି ଗୋଟେ ମା' ଗୋଟେ ପିଲାର ଯତ୍ନ ନିଏ, ସେଇ ଟାଇପ୍ର ଦେହ ମୁଣ୍ଡ ଖରାପ ହେଲେ ସେମିତି ଯତ୍ନ ନେଇଥାନ୍ତି। ନ ଖାଇଥିଲେ ଆସିକି ଖାଇବା କଥା ପଚାରିଥାନ୍ତି। ତ ମାନେ ସବୁ କର୍ତ୍ତବ୍ୟକୁ ଠିକ୍ ଭାବରେ ସେ ତୁଲେଇଥାନ୍ତି। ଯେକୌଣସି ଓଷା ବାର କଲେ, ଭଲ ମନ୍ଦ କହିଲେ, ମୁଁ ମନା କରୁଥାଏ, କିନ୍ତୁ ଯେକୌଣସି ଓଷା ବାର, ପୁନେଇ ତୀର୍ଥ ହେଲେ ସେ ଯାହା ବି ହେଲେ ମୋ ପାଇଁ ନୂଆ ଡ୍ରେସ୍ ହେଉ କି ଶାଢ଼ୀ ହେଉ, ଯାହା ବି ହେଲେ ସେ ମୋ ପାଇଁ ଆଣନ୍ତି। ତ ଏଇ ଜିନିଷଟା ମୋତେ ଭଲ ଲାଗେ କି ମୁଁ ମନା କରୁଥାଏ, ସିଏ ମୋ ମନ କଥା ଜାଣିକି ମୋତେ ସବୁ ଜିନିଷ ଆଣିକି ଦିଅନ୍ତି।
ତ ଆଉ କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ବିଷୟରେ ଯେତେ ବି କହିବି ତ କମ୍ ପଡ଼ିବ। ତ ଏଇ 2 ବର୍ଷ, ମୋ ବାହାଘରକୁ ତ 2 ବର୍ଷ ହେଇନି, ଏଇ ଦେଢ଼ ବର୍ଷ ଭିତରେ ମୁଁ ଯେତିକି ତାଙ୍କ ସହିତ ମିଶିଲେଣି, ତ ମୋତେ ଯେମିତି କୁହନ୍ତି କି ଦେଢ଼ ବର୍ଷ ଭିତରେ ସେ ମୋତେ ସବୁ ପ୍ରକାରର ଖୁସି ମୋତେ ସେ ଦେଇ ଦେଇଛନ୍ତି। ଆଉ ମୁଁ ବହୁତ ତାଙ୍କୁ ପାଇକି ସତରେ ମୁଁ ବହୁତ ଖୁସି ଅଛି। ଆଉ କ'ଣ କହିବି? ଯେତେ କହିବି ତାଙ୍କ ବିଷୟରେ ତ କମ୍ ପଡ଼ିବ। ତ ଏତିକି, ମୁଁ ସତରେ ବହୁତ ଖୁସିରେ ଅଛି। ତ ଆଜିର ବ୍ଲଗ୍ ସତରେ ବହୁତ ବଡ଼ ହେଇଗଲାଣି, ତ ମୁଁ 5-7 ମିନିଟ୍ର ବ୍ଲଗ୍ ପକାଏ। ତ ପୁଣି ଥରେ କହୁଛି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ କେମିତି ଆପଣମାନଙ୍କୁ ଭଲ ଲାଗିବ, ତ ମୁଁ କେବେ କେବେ ମୁଁ କୁଆଡ଼େ ବୁଲିବା ପାଇଁ ଗଲେ ମୁଁ ସେ ଜିନିଷଟାକୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ କେବେ କେବେ ଭଲ ଭଲ ରେସିପି ଯାହା ବି ମୁଁ ବନଉଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ କେବେ କେବେ ମୋର ଏଇ ଖୁସିର, ଦୁଃଖର, ହସର ମୁହୂର୍ତ୍ତକୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନେ ମୋ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ କଥାବାର୍ତ୍ତା, ମୋର ଖୁସିର ଦିନ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ।